ସୂର୍ଯ୍ୟ, ଚନ୍ଦ୍ର,
ସୂର୍ଯ୍ୟ ଚାରିପଟେ କିଏ ଘୁରନ୍ତି? ଗ୍ରହ।
ଗ୍ରହ।
ଆମ ପୃଥିବୀ ତା ଭିତରୁ ଗୋଟେ ଗ୍ରହ। ତେଣୁ ପୃଥିବୀ ସୂର୍ଯ୍ୟ ଚାରିପଟେ ତାର ଘୁରୁଛି ଏ କକ୍ଷପଥରେ। ଏମିତି ଘୁରିବା ଭିତରେ ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ସବୁ ତିଥି ଗୁଡାକ ଆସେ। ତାପରେ ଅମାବାସ୍ୟା ତିଥି ଆସେ। କୋଉ ତିଥି ଆସେ?
ଅମାବାସ୍ୟା ତିଥି।
ଅମାବାସ୍ୟା ତିଥିରେ କଣ ହୁଏ ନା, ଏଇ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ସହିତ, ନିଜର ଅକ୍ଷ ଚାରିପଟେ ଘୁରିବା ସହିତ ତା ଚାରିପଟେ କିଏ ଘୁରେ ନା ଚନ୍ଦ୍ର ଘୁରେ। ସିଏ ବି ଆଡ଼େ ଘୁରୁଛି। ଘୁରିବା ଭିତରେ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ରହିଯାଏ ଚନ୍ଦ୍ର, କା ମଝିରେ? ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ରହିଯାଏ, ସେତିକି ବେଳେ ଆଉ ପୃଥିବୀର ଲୋକମାନେ ଆଉ ସୂର୍ଯ୍ୟର କିଛି ଅଂଶ ଦେଖିପାରନ୍ତି ନାହିଁ। ଚନ୍ଦ୍ରର ଛାୟାଟା ପଡ଼େ କୋଉଠି? ସୂର୍ଯ୍ୟ ଉପରେ। ସୂର୍ଯ୍ୟର ଆଲୋକ କିଛି ଅଂଶ ପୃଥିବୀରେ ପଡ଼ିପାରେ ନାହିଁ। ତେଣୁ ସେଇଠି ଯେତେବେଳେ ଅନ୍ଧାର ହେଇଯାଏ, ସେଇ ଅଂଶଟା ଏଠି ଦେଖାଯିବ ନାହିଁ, ସେଠି ତାକୁ କହନ୍ତି ସୂର୍ଯ୍ୟ ପରାଗ ହେଲା। କିଛି କୋଉ ଗ୍ରହ ଫ୍ରହ କିଛି କେହି ଖାଆନ୍ତି ନାହିଁ। ବୁଝିପାରିଲ ନା ନାଇଁ? ତାହେଲେ କୋଉ ତିଥିରେ ହୁଏ ସୂର୍ଯ୍ୟ ପରାଗ? ଅମାବାସ୍ୟା ତିଥିରେ। ବୁଝିଲା? ସବୁ ଅମାବାସ୍ୟା ତିଥିରେ ନୁହେଁ। ଯୋଉ ଅମାବାସ୍ୟା ତିଥିରେ ସେମାନେ ଏକ ସରଳ ରେଖାରେ ରୁହନ୍ତି, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ରହେ, ସେଇ ଅମାବାସ୍ୟା ତିଥିରେ ସୂର୍ଯ୍ୟ ପରାଗ ହୁଏ। କ୍ଲିୟର?